ଉପଦେଶ ଦେଉଛି ଯେ ଛାତ୍ରଛାତ୍ରୀମାନେ ନିୟମିତ ବିଦ୍ୟାଳୟକୁ ଆସନ୍ତୁ ଆଉ ଶିକ୍ଷକ ଗୁରୁଜନ ଏବଂ ଅତିଥି ଅଭ୍ୟାଗତ ସମସ୍ତଙ୍କ କଥାକୁ ଗୁରୁତ୍ୱ ଦିଅନ୍ତୁ, ତାଙ୍କ ଉପଦେଶ ବାଣୀକୁ ସମ୍ମାନ ଦିଅନ୍ତୁ, ଦେଶ ପାଇଁ କାମ କରନ୍ତୁ। ଗାଁର ଉତ୍ସାହୀ ଯୁବକ, ଉପସ୍ଥିତ ସମସ୍ତ ବୟସ୍କ ବ୍ୟକ୍ତି, ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ, ସବୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ତେଣୁ ଗୋଟିଏ ମାତ୍ର କହିବାର କଥା ହେଉଛି, ଆଜି ଏହି ପବିତ୍ର ସାଧାରଣତନ୍ତ୍ର ଦିବସ। ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସ୍ତରୀୟ ବିଭିନ୍ନ ଅନୁଷ୍ଠାନ, ଆନ୍ତର୍ଜାତୀୟ କ୍ଷେତ୍ରରେ ଅନ୍ୟ ଦେଶ
ଚାଲ। ଆଜ୍ଞା।
ବୁଲି ପଳା, ସିଧା କରିଦିଅ। ପଛକୁ ପଳେଇବ, ସେ କରକୁ ପଳେଇବ, ସବୁ ଛାଡ଼ିଦି।